ଭକ୍ତବୃନ୍ଦ, ସଙ୍କଟ ସମୟ କିମ୍ପାଇ ରାସ୍ତା ରୁନ୍ଧ। ପାଞ୍ଜିକାରେ ଲେଖା ଅଛି, ଯେଉଁ ପ୍ରାଣୀ ପଡ଼ିଥାଏ ସଙ୍କଟେ, ତାକୁ ଦାଣ୍ଡ ଘେନି ଆଣି ବାଟ ଦେଖାଉ ବାରିପଟେ, ମାନିଲେ ମଙ୍ଗଳ ହେବ।
ଦି ପଟେ ତ ରାସ୍ତା ବନ୍ଦ ହେଇସାରିଛି। ତମେ 3 ନମ୍ବର ରାସ୍ତା ପଟେ ଯିବ, ସେପଟେ ଜଙ୍ଗଲଟା ପଡ଼ିବ, ଆଉ ସେ ଜଙ୍ଗଲରେ ଗୋଟେ ଗୁଆଖିଆ ବାଘ ଅଛି।
ମାନେ?
ମାନେଟା ହେଉଛି କ'ଣ କହିଲ, ତା ହାବୁଡ଼ରେ ଯେଉଁ ମଣିଷ ପଡ଼େଇ, ସେ ଗୁଆ ଦିଟାକୁ ଛିଣ୍ଡେଇକି ପାଟିରେ ପକେଇଦବ, ଆଉ ସବୁ ଛାଡ଼ିଦବ।
ହଁ ହଁ ହଁ, ବାଘ ଏବେ ପାନ ଗୁଆ ଖାଇଲେଣି, ବୁଝିଲ ବନାଳି ବାବୁ? ମୁଁ ଶୁଣିଥିଲି ବାଘ ଗୁରାକ ମାଉଁସ ଖାଆନ୍ତି ବୋଲି, ଏବେ ଗୁଆ ଫୁଆ ଖାଇଲେଣି। ହଁ, ଖାଉଥିବେ ଖାଉଥିବେ। କାହିଁ କହିଲ, ଏଇଠି ମାଉଁସ ଫାଉଁସ ଖାଉଛନ୍ତି ନା, ପାଟିଟା ଟିକେ ଆଇଁଷିଣିଆ ଲାଗିବ। ଆଉ ପାଟିଟା ଆଇଁଷିଣିଆ ଲାଗିଲା ମାନେ ମନ ଖାଲି ପାନ ଖୋଜିବ। ଆଉ ଯେହେତୁ ପାନଟା ତମେ ଖାଇଦବ, ଗୁଆ ତ ତାରି ଭିତରେ ଥବ ନା ଆଟାଚ।
ଆରେ ଗାଣ୍ଟିଆ, ସେ ପାନ ନୁହଁ।
ଆଉ କୋଉ ପାନ?
ଦ୍ୱିତୀୟ ନ।
ଦ୍ୱିତୀୟ ନ କଣ?
କଣ ଦ୍ୱିତୀୟ ନ ମାନେ ବୁଝିପାରୁନ ମ? ଗୁଲିଆ ତାକୁ ଖାଇଦେବେ।
ଜାକି ଦବା, ନହେଲେ ଆକୁ ବି ଲୋକ ବାକି ଖାଇଯିବେ। ଭାଇ, ଗୋଟେ କାମ କରନ୍ତନି, ସେ ବାଘଟାକୁ ଖାଲି ଟିକେ କୁହନ୍ତ ସଫଲ ଫଫଲ ଖାଆନ୍ତା ପାନ ଛାଡ଼ିକି।
କାହିଁକି?
ନା ନାଇଁ, ସିଏ ଏବେ ଖାଲି ଗୋଟେ ସଫଲ ପକେଇଦେଲେ କଣ କି ଆମର ଦି ଖଣ୍ଡ ପାନ ବଞ୍ଚି ଯାଆନ୍ତା।
ତା ସହିତ ଗୁଆ ବି।
ଗୁଆ ଯୋଡ଼ା ଚାରିଟା।
ତାହେଲେ ତମେ ଗୋଟେ କାମ କରୁନ, ତମେ 4 ନମ୍ବର ରାସ୍ତା ପଟେ ଯାଉନ।
ହଁ।
ସେପଟେ ସୁବିଧା?
ପୁରା ସୁବିଧା।
କଣ ସୁବିଧା?
ସୁବିଧା କ'ଣ କହିଲ, ସେପଟେ ଗୋଟେ ବାଘ ଅଛି।
ହଁ।
ହେଲେ ସେ ଖାଲି ମାଉଁସ ଖାଏ।
ଏଇଟା ଚଳିବ, ଆଙ୍କର ବଡ଼ ଗାଣ୍ଡି।
କଣ?
ପୁରା କଥାଟା ଶୁଣୁନା, ସେ ଗୋଟେ ଏମିତି ମାଉଁସ ଖାଏ, ସେ ମାଉଁସ ଭାରି ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗ, ସେ ମାଉଁସ ଜମା ହାଡ଼ ନଥାଏ।
ସିଧା ତ କହିବ ଖାଇଯିବେ, ଏତେ ମାଉଁସ ନାହିଁ ହାଡ଼ ନାହିଁ କମ ତ। ତମେ ତ ଏକୁଟିଆ ଅଛି, ଏଗୁଡ଼ା କଣ ଗୋଟେ କହୁଛ।